ବିପଦ ସଂକୁଳ ଅବସ୍ଥାରେ ପୋଲ, ଆଉ ଗାଁବାସୀଙ୍କର ଗୋଟିଏ ମାତ୍ର ଭୟ, ଯଦି କିଛି ହେଇଯାଏ ତେବେ ଅନେକଙ୍କର ବଉଁଶ ବୁଡ଼ିଯିବ। ଦିନ ନୁହେଁ, 2 ଦିନ ନୁହେଁ, ପୁରା 2 ବର୍ଷ ଲଗାତାର ଭାବେ ଗ୍ରାମବାସୀ ଏହି ପୋଲ ଦେଇ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। କେତେବେଳେ ଯେ କିଛି ଅଘଟଣ ଘଟିଯାଯିବ, ଏହା ଏଡ଼ାଇ ଦିଆଯାଇନପାରେ।
ଦେଖୁନ୍ ଆଜ୍ଞା, ଇଆଡ଼କେ ଆମ ଖବନିଲି ଆଜକେ ପ୍ରାୟ 80-90ଟା ରଇତ ଅଛନ୍। ଇଆଡ଼େ ଗଣ୍ଡେ ପୋଲ ଭାଙ୍ଗଲା ପରେ ଆମେ ସିଆଡ଼ରୁ ଚାଷବାସ ଆନବାର୍ ଲାଗି ଆମେ ବହୁତ ଅସୁବିଧା ପଡ଼ୁଛି। ତ ଆଜ୍ଞା, ଏଥିର୍ଲାଗି ଆମେ ଅଭିଯୋଗ କରୁଛୁ, ସବୁବେଳେ ଦେଲୁ ଆଜ୍ଞା, ବିଡ଼ିଓକେ ଦେଲୁ, ତାପରେ ମନ୍ତ୍ରୀ ପତକ ବି କରିଦେଲୁ। କିନ୍ତୁ ଦୀର୍ଘ 3 ବର୍ଷ ହେଲା ଆଜ୍ଞା, 3 ବର୍ଷ ଭିତରେ ବି ଆଜ୍ଞା ଆମର କିଛି କାମ ହେବାର ନାହିଁ। ତ କାଣା କର୍ମା ଆମେ? ଆର୍ ଇ ପୋଲ ବଞ୍ଚିଲେ ଆମେ ବଞ୍ଚିମୁ, ପୋଲ ମଲେ ଆମେ ମରିଯିବୁ ଆଜ୍ଞା।
ତେବେ ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗାଁବାସୀ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ପଞ୍ଚାୟତ ଅଧୀନସ୍ଥ ଲଛିପୁର ଗାଁ। ଏହି ଗାଁରେ ନାଁକୁ ମାତ୍ର 1 କିଲୋମିଟର ଗଲେ ମୁଖ୍ୟ ରାସ୍ତା ପଡ଼େ। ପଞ୍ଚାୟତ ବିଭାଗ ଅଧୀନରେ ରହିଛି ଏହି ରାସ୍ତାଟି। ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ପୋଲଟି ଭାଙ୍ଗି ଓହଳି ପଡ଼ିଛି। ଏହି ରାସ୍ତା ଦେଇ ଶହ ଶହ ଯାନବାହନ ଯିବା ସହିତ ଲୋକ ବି ଯିବା ଆସିବା କରୁଛନ୍ତି, କାରଣ ବିକଳ୍ପ ନାହିଁ।
ମୋ ନାଁ ପବିତ୍ର ମୋହନ ଗୋପାଳ। ଦେଖୁନ୍ ଆଜ୍ଞା, ଆମର୍ ଗାଁର ସମସ୍ୟା, ବ୍ରିଜ୍ ଗୋଟେ ଇଟା 2 ବର୍ଷ ଭୁଷୁଡ଼ି ଯାଇକରି ହେସଙ୍ଗେ ପଡ଼ିଛି, ଆଜ୍ ଘର ତକ୍ ବି କମ୍ପ୍ଲିଟ୍ ନେଇ ହେଇପାରବା। ଆମର୍ ଗାଁର ସମସ୍ୟା ଯେନ୍ ହେଇଛେ, ବେଶୀ ଲୋକ୍ ଇନ ଅସୁବିଧାରେ ପଡ଼ୁଛନ୍, ଯେ କି ଗୋଟେ ଲୋକ୍ ଗାଈ ଗୋରୁ ଆନୁଛି ବି ଇନ ଯାଆସ କରି ନି ପାରବା।
କି କାଣା କରୁଛନ୍?
ଆମେ ତ ଅନେକ ଗୁଡ଼ା ଆପ୍ଲିକେସନ୍ ଦେଇଛୁଁ, ଆମର MLA, ତାପରେ BDO ସାର୍କୁ ବି ଜଣେଇଛୁଁ। ଆମେ ଏବେ କହୁଛୁଁ ଆଜ୍ଞା, ଆମର ସମସ୍ୟା ଏଇଟା ଇ କେତେ ଦିନ ଭିତରେ ଯଦି ଏଇଟା ନେଇ ହେବା, ଆମର ଗାଁ ଟାଇମ୍ ପଡ଼ିଲେ ଆମର ଭୋଟ ବର୍ଜନ ବି କରିପାରୁ।
ଆପଣଙ୍କ ପରିଚୟ ସାର୍?
ମୋର୍ ନାଁ ଚିତ୍ରସେନ ଗୋପାଳ, ମୁଁ ସରପଞ୍ଚ ପ୍ରତିନିଧି। ସାର୍, ଆମେ ବି BDO, ଏଇ ଅଫିସରମାନକେ ବି ସବୁ ଆମେ ଜଣେଇଛୁଁ, ଆଣିକରି ଦେଖେଇଛୁଁ ବି, ଆହୁରି ଆମେ ରେଜୁଲେସନ୍ ବି କରି କରି BDO ସାର୍କେ ଦେଇଛୁଁ। ଫିର୍ ବି ଇ ପର୍ଯ୍ୟନ୍ତ କୌଣସି କାମ ହେବାର ଆମର ନଜରକେ ନେଇ ଆସବା।
ଏଠାରେ ପୂର୍ବରୁ ମଧ୍ୟ ଲୋକ ଦୁର୍ଦ୍ଦଶାର ଶିକାର ହୋଇଛନ୍ତି। ଏବେ ନିର୍ବାଚନର ବେଳ, ଅନେକ ନେତା ମନ୍ତ୍ରୀ ଏବେ ଏହି ବାଟ ଦେଇ ଲୋକଙ୍କ ପାଖକୁ ଆସିବେ। ତେବେ ପୋଲ ପାଇଁ ଗାଁବାସୀଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ତୁରନ୍ତ ପୋଲ ନିର୍ମାଣ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇସାରିଛନ୍ତି ଗାଁ ଲୋକ। ଦେଖାଯାଉ ଚେତାବନୀକୁ କେତେ ଗମ୍ଭୀରତା ସହିତ ଗ୍ରହଣ କରୁଛନ୍ତି ନେତା, ମନ୍ତ୍ରୀ ଆଉ ପ୍ରଶାସନ। କଳାହାଣ୍ଡିରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।